ମନୁଷ୍ୟ ନିଜର ଭାଗ୍ୟ ବଳରେ ହିଁ ଧନ ଉପାର୍ଜନ କରିପାରିବ। କେହି ଆପଣଙ୍କୁ କିଛି ଦେଲେ ଆପଣ ଧନୀ ହୋଇପାରିବେ ନାହିଁ। କେବଳ ଭାଗ୍ୟ ବଳରେ ହିଁ ଆପଣ ଧନୀ ହୋଇପାରିବେ। ଶ୍ରୀକୃଷ୍ଣ, ଅର୍ଜୁନ ଓ ଗରିବ ବ୍ରାହ୍ମଣଙ୍କର ଗୋଟେ କାହାଣୀ ନେଇ ଆସିଛୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ପୁରାଣ ଗାଥାରେ। ତେବେ ଆପଣ ଯଦି ଏହି କାହାଣୀଟି ଶୁଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ନିଶ୍ଚିନ୍ତ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଆଜିର ଗପଟି ଆରମ୍ଭ କରିବା। ଶ୍ରୀକୃଷ୍ଣ ଓ ଅର୍ଜୁନ ଭ୍ରମଣ କରୁଥିବା ମାର୍ଗରେ ଗୋଟେ ନିର୍ଦ୍ଧନ ବ୍ରାହ୍ମଣଙ୍କୁ ଭିକ୍ଷା କରୁଥିବାର ଦେଖିଲେ। ସେହି ବ୍ରାହ୍ମଣଙ୍କ ଉପରେ ଅର୍ଜୁନଙ୍କ ଦୟା ଆସିଲା। ତେଣୁ ସେ ସେହି ବ୍ରାହ୍ମଣକୁ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଗୋଟେ ମୁଣି ଦେଲେ। ବ୍ରାହ୍ମଣ ତାକୁ ନେଇ ଖୁସିରେ ନିଜ ଘରକୁ ଫେରିଗଲା। ଭବିଷ୍ୟତ ବିଷୟରେ ଭାବି ନିଜ ଘରକୁ ଯାଉଥିବା ବେଳେ ସେ ବ୍ରାହ୍ମଣ ଭାଗ୍ୟ ତାର ସାଥ ଦେଇନଥିଲା। ଯିବା ବାଟରେ ଗୋଟେ ଲୁଟେରା ତା ମୁଣିକୁ ଛଡ଼େଇ ନେଇ ଚାଲିଗଲା। ଏହି କାରଣ ଯୋଗୁଁ ସେହି ବ୍ରାହ୍ମଣ ଦୁଃଖୀ ହୋଇ ପୁଣି ଭିକ୍ଷା ମାଗିବାକୁ ଲାଗିଲା। ତା ପରଦିନ ପୁଣି ଅର୍ଜୁନଙ୍କ ଦୃଷ୍ଟି ବ୍ରାହ୍ମଣ ଉପରେ ପଡ଼ିଲା ଓ ଏହାର କାରଣ ପଚାରିଲେ ଅର୍ଜୁନ। ବ୍ରାହ୍ମଣ ଜଣକ ଲୁଟେରାଙ୍କ ବିଷୟରେ ଜଣାଇଲେ। ତାଙ୍କ କଥା ଶୁଣି ଅର୍ଜୁନକୁ ପୁଣି ଦୟା ଆସିଲା। ତେଣୁ ଅର୍ଜୁନ ଏଥର ଗୋଟେ ମୂଲ୍ୟବାନ ମଣି ଦେଲେ ବ୍ରାହ୍ମଣକୁ। ବ୍ରାହ୍ମଣ ନିଜ ଘରକୁ ଫେରିଆସି ସେହି ମଣିଟିକୁ ଗୋଟିଏ ମାଠିଆ ଭିତରେ ରଖିଦେଲା। ଦୁର୍ଭାଗ୍ୟବଶତଃ ତାଙ୍କ ସ୍ତ୍ରୀ ପାଣି ଆଣିବାକୁ ନଈକୁ ଯିବା ବାଟରେ ତାଙ୍କ ମାଠିଆଟି ଭାଙ୍ଗିଗଲା ଏବଂ ସେ ଘରକୁ ଫେରିଆସି ପୁରୁଣା ମାଠିଆଟି ନେଇ ପାଣି ଆଣିବା ପାଇଁ ଚାଲିଗଲେ, ଯେଉଁଥିରେ ବ୍ରାହ୍ମଣ ଜଣକ ଅର୍ଜୁନ ଦେଇଥିବା ମଣିଟିକୁ ରଖିଥିଲେ। ମାଠିଆଟି ଯେମିତି ପାଣିରେ ବୁଡ଼େଇଛନ୍ତି, ମାଠିଆରେ ଥିବା ମଣିଟି ପାଣିରେ ବୋହିଗଲା। ବ୍ରାହ୍ମଣ ଯେବେ ଏହି କଥା ଜାଣିଲେ, ସେ ତାଙ୍କ ଭାଗ୍ୟକୁ ଦୋଷ ଦେବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ସେହି ବ୍ରାହ୍ମଣକୁ ପୁଣି ଭିକ୍ଷା ମାଗୁଥିବାର ଦେଖି ତାର କାରଣ ପଚାରିଲେ ଏବଂ ବ୍ରାହ୍ମଣ ମଣି ହଜି ଯାଇଥିବା ଘଟଣା ସବୁ କହିଲେ। ତାହା ଶୁଣି ଅର୍ଜୁନ ହତାଶ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେତେ ଯାଏ ଭାଗ୍ୟ ନ ବଦଳିଛି ସେ ଯାଏ ତାଙ୍କ ଜୀବନରେ ସୁଖ ଆସିପାରିବ ନାହିଁ। ଶ୍ରୀକୃଷ୍ଣ ବ୍ରାହ୍ମଣକୁ 2 ପଇସା ଦାନରେ ଦେଇଥିଲେ। ବ୍ରାହ୍ମଣ ଘରକୁ ଯିବା ବାଟରେ ଏହା ଭାବୁଥିଲେ ଯେ ପ୍ରଭୁ ତାଙ୍କୁ ଏତେ ତୁଚ୍ଛ ଦାନ କେମିତି ଦେଲେ? ପ୍ରଭୁଙ୍କର ଏକି ଲୀଳା, ସେ 2 ପଇସା କ'ଣ ପାଇଁ ଦେଲେ? ଏମିତି ଭାବିବା ସମୟରେ ବ୍ରାହ୍ମଣଙ୍କ ଦୃଷ୍ଟି ଗୋଟେ କେଉଟର ଜାଲ ଉପରେ ପଡ଼ିଲା। ଦେଖିଲେ ଯେ ସେହି ଜାଲରେ ଗୋଟେ ମାଛ ଫସିଯାଇଛି ଏବଂ ମାଛଟି ସେଥିରୁ ବାହାରିବାକୁ ଚେଷ୍ଟା କରୁଛି। ଏହା ଦେଖି ବ୍ରାହ୍ମଣର ମାଛ ଉପରେ ଦୟା ଆସିଲା ଏବଂ ଭାବିଲେ, ଏହି 2 ପଇସାରେ ପେଟର ଜ୍ୱାଳା ତ କମିବ ନାହିଁ, ବରଂ ମାଛର ଜୀବନଟା ବଞ୍ଚିଯିବ। ସେ ସେହି ସମୟରେ ମାଛର ସଉଦା କଲେ ଓ ତାକୁ ନେଇ ନିଜ କମଣ୍ଡଳରେ ରଖି ନଈରେ ଛାଡ଼ିବାକୁ ଗଲେ। ମାଛକୁ କମଣ୍ଡଳରେ ରଖିବା ସମୟରେ ମାଛ ମୁହଁରୁ ଗୋଟେ କିଛି ଜିନିଷ ଖସି ପଡ଼ିଲା। ବ୍ରାହ୍ମଣ ଦେଖିଲେ ଯେ ମାଛ ମୁହଁରୁ ଯାହା ଭୂମିରେ ପଡ଼ିଲା, ତାହା ହେଉଛି ସେହି ମଣି, ଯାହାକୁ ସେ ମାଠିଆରେ ରଖିଥିଲେ। ମଣି ପାଇ ସେ ବହୁତ ଖୁସି ହେଲେ ଓ ଚିତ୍କାର କରିବାକୁ ଲାଗିଲେ, "ମିଳିଗଲା, ମିଳିଗଲା!" ଭାଗ୍ୟବଶତଃ ସେହି ସମୟରେ ସେହି ଲୁଟେରା ସେହି ବାଟ ଦେଇ ଯାଉଥିଲେ। ବ୍ରାହ୍ମଣଙ୍କ ପାଟି ଶୁଣି ଭୟଭୀତ ହୋଇ ଭାବିଲେ ଯେ ବ୍ରାହ୍ମଣ ତାଙ୍କୁ ଚିହ୍ନି ପାରିଛି ଓ ରାଜଦରବାରରେ ତାଙ୍କ ନାମରେ ଅଭିଯୋଗ କରିବେ। ସେହି ଡରରେ ଲୁଟେରାମାନେ ସେ ବ୍ରାହ୍ମଣଙ୍କ ପାଖକୁ ଆସିକି କ୍ଷମା ମାଗିଲେ ଏବଂ ଲୁଟିଥିବା ସବୁ ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଫେରେଇ ଦେଲେ। ବନ୍ଧୁଗଣ, ଏହି ଘଟଣାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଏହା କହିଲେ ଯେ ତୁମେ ଯେତେବେଳେ ସେ ବ୍ରାହ୍ମଣକୁ ମୁଣି ଭରି ସ୍ୱର୍ଣ୍ଣ ମୁଦ୍ରା ଓ ମଣି ଦେଇଥିଲ, ସେତେବେଳେ ସେ କେବଳ ନିଜ ସୁଖ ବିଷୟରେ ଭାବୁଥିଲେ। କିନ୍ତୁ ଯେତେବେଳେ ମାତ୍ର 2 ପଇସା ଦେଇଥିଲେ, ସେତେବେଳେ ଅନ୍ୟର ଦୁଃଖ ବିଷୟରେ ଭାବିଲେ, ଅର୍ଥାତ୍ ମାଛର ଦୁଃଖ ବିଷୟରେ। ସେଥିପାଇଁ ଯେବେ ଆପଣ ଅନ୍ୟର ଦୁଃଖ ବିଷୟରେ ଭାବୁଛନ୍ତି ଓ ଆପଣ ଅନ୍ୟର ମଙ୍ଗଳ କାମନା କରିବାକୁ ଯାଉଛନ୍ତି, ସେହି ସମୟରେ ଆପଣ ଈଶ୍ୱରଙ୍କ କାର୍ଯ୍ୟ କରନ୍ତୁ ଓ ଈଶ୍ୱର ଆପଣଙ୍କ ସାଥିରେ ରହିବେ। ଯାହା ସହ ଈଶ୍ୱର ଥାଆନ୍ତି, ତାହାର ଭାଗ୍ୟ କେବେ ହେଲେ ଖରାପ ହୁଏ ନାହିଁ, ଭାଗ୍ୟ ବଦଳି ଯାଇଥାଏ। ତେବେ ଆପଣ ଏହି କାହାଣୀଟି ଶୁଣିଲେ ତ? ତେବେ ନିଶ୍ଚିନ୍ତ ଆପଣ ଏହି କାହାଣୀରୁ କିଛି ତ ଶିଖିବାକୁ ନିଶ୍ଚିନ୍ତ ପାଇଥିବେ।
ତେବେ ଆପଣ ଏମିତି ସବୁ ଯଦି ପୁରାଣର ଅକୁହା କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପୁରାଣ କଥା, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।